କବିତା ବସନ୍ତର ନିଛକ ଜିଲାରେ, କବି ସଚ୍ଚିଦାନନ୍ଦ ରାଉତରାୟ। ବସନ୍ତ ଆସେ ଯେ ଠେଲି ଧକ୍କା ଖାଇ କୁକୁଡ଼ାର ଦିହେ, ଭାଙ୍ଗି ବହୁ ମହୁର ସୋରାଇ ମାଟିରେ ଗଡ଼ାଇ ଅବା ଫୁଲବଣ ସଞ୍ଜେ। ବସନ୍ତ ଆସେ ଯେ ଠେଲି ମଲା ଚେର ଗଞ୍ଜେ, ଶୁଖିଲା ହାଡ଼ର ରନ୍ଧ୍ରେ ବଜାଇ ସାନାଇ। ମୋ ଦ୍ୱିତୀୟ ରାଜଧାନୀ ଉପଶିରା ଦେଇ ଅତଳ ଟନେଲ ଆଉ ନଳର ବିବରେ, ନାନା ସ୍ଥାଣୁ ବ୍ୟବସ୍ଥାରେ ବ୍ୟତିକ୍ରମ କରି ବତାସର ମୋଡ଼େ। ବସନ୍ତ ଆସେ ଯେ ମାଡ଼ି ଛାୟାର ସହରେ, ମୋ ଚିତ୍ର ପ୍ରତିମା ଗଣେ ଏଣେ ତେଣେ ତଡ଼ି ଅଶାନ୍ତ ହାୱାରେ। ମୋ ନିଜ ଦୁଇ ରୂପେ ଦୁଇ ଚିତ୍ର କଳ୍ପେ, ମନର ଖଣିଜ ଗଣେ ଜାଙ୍ଗମିକ ଚୈତନ୍ୟର ମାପେ। ଅସଂଖ୍ୟ ଉଡ଼ନ୍ତା ସ୍ତମ୍ଭ, ମୀନାର ଓ ଉପକଥା ଏବଂ ଘୁମନ୍ତ କ୍ଷତରେ। ଅସ୍ତବ୍ୟସ୍ତ କରେ ନାନା ପଳାତକ ରୂପମାନଙ୍କୁ ସେ ଆହୁରି ଅରୂପେ ଧରି ଆଣି ଥାପେ କାମ୍ୟକ ବନରେ। ବସନ୍ତ ବତାସି ଆସେ, ଥରେ ମାତ୍ର ଆସେ, କାରଣ ସବୁ ଭଲ ଜିନିଷରେ ବସନ୍ତ ଥରେ ମାତ୍ର ଆସେ। ନାନା ନଗ୍ରେ ଚିତ୍ରବନେ ଅଲକ୍ଷ୍ୟେ ପ୍ରକାଶ୍ୟେ। ସବୁଜ ସିଡ଼ିର ଧାପେ ଅବା କେଉଁ ମଧ୍ୟାହ୍ନିକ ସ୍ତୂପର ପାହାଚେ ମୋ ଧାତବ ଛାୟାଗଣ ଏଣେ ତେଣେ ଲୁଚେ। ଦକ୍ଷିଣ ମୂରତି ମୋର ପାଦଚିହ୍ନ ସବୁ ଗତକାଲି କିମ୍ବା ଅନ୍ୟ କେଉଁ ଦିନେ ଅବା ସମୟର ବାଲିତଳେ ଛପି ପୋତି ହୋଇ ପଡ଼ନ୍ତି ଯଦ୍ୟପି। ସମୟର ଗୁପ୍ତଚର ଆଉ କର୍ମଚାରୀଗଣ ସେସବୁ ଉଝାଳି ପୁଣି ରଖନ୍ତି ଦକ୍ଷିଣା ପବନର ଚୈତ୍ରକ ଉଦ୍ୟାନେ। ବସନ୍ତ ଚଞ୍ଚଳ କରେ କୁକୁଡ଼ାର ତନ୍ତୁ, ହଂସର ଆକାଶ ଧାତୁ, ପାହାଡ଼ର ନୀଳଶିଳା ଜତୁ। ବହୁ ମପାଚୁପା ପାଦେ ଏଣେ ତେଣେ କରେ ବାଟବଣା, ଚୁରିଦିଏ ଜୀବନର ଧରାବନ୍ଧା ଅନେକ ପ୍ରଗଣା। ମୋର ନିଭନ୍ତା ସ୍ୱପ୍ନେ ମୋ ତୀର୍ଯ୍ୟକ ଛାୟାମୂର୍ତ୍ତି ଗଣେ ଆଉ ମୋର ଜନ୍ତୁକୁ ସେ ଯୂଥ ଭ୍ରଷ୍ଟ କରେ ସାମଗ୍ରିକ ଅବା ଜାତିଆଣ ପାର୍ବଣ ନୃତ୍ୟରେ। କୋଇଲିର ପଞ୍ଚମ ସ୍ୱରର ଇଲାକାରେ, ଲୌହପ୍ରସ୍ଥ ନଗରୀରେ ଅବା ଫୁଲମାନଙ୍କରେ, ଚିତ୍ର ତାଲୁକାରେ, ମୋ ଅଗ୍ନିର ଚତୁର୍ଥ ଶିଖାରେ ବସନ୍ତର ଉନ୍ମାର୍ଗତା ଝରେ। ଏଇ ମଧୁମାସ ଶେଷ ଋତୁ ହେଉ ହେଉ ତାହା ଶେଷ ଜିଲା ସବୁ ସୌନ୍ଦର୍ଯ୍ୟର, କାରଣ ସବୁ ଭଲ ଜିନିଷରେ ବସନ୍ତ ଥରେ ମାତ୍ର ଆସେ। ତାର ପ୍ରତିଭାସେ ନୂତନ ନଗରୀର ସ୍ୱର୍ଣ୍ଣ ମେଖଳା ଖସେ। ତେଣୁ ହେଉ ତାହା ଶେଷ ଅସ୍ତ୍ର ପୁଷ୍ପିତ ତୁଣୀର, ହେଉ ଏହା ନୂତନ ଓ ଚୂଡ଼ାନ୍ତ ଜନ୍ମର ପୁଂସବନ, ଆଉ ମୋର ଚରମ ପ୍ରତୀକର ଅମୋଘ ଦୀପକ। ଅତିକ୍ରମି ମୋ କାର୍ବନ ପ୍ରତି ଆଉ ମୋର ସୁଚିତ୍ରିତ ପଙ୍କ ଝଙ୍କୃତ ସେଥିରେ ହେଉ ମୋର ନୂଆ ଦକ୍ଷିଣ ରୂପକ, ଝଙ୍କୃତ ସେଥିରେ ହେଉ ମୋର ନୂଆ ଦକ୍ଷିଣ ରୂପକ।